ଆମେ ଆଜି ଆଲୋଚନା କରିବା ଠାକୁର ଘର କେମିତି କରିବା ବା ପୂଜା ଘର କେମିତି କରିବା। ପୂର୍ବରୁ ଆମେ ଆଲୋଚନା କରିଛନ୍ତି ଯେ ମୁଖ୍ୟ ଦ୍ୱାର ଆଲୋଚନା କରିସାରିଛନ୍ତି, ତାପରେ ଆମେ ରୋଷେଇ ଘର ଆଲୋଚନା କଲେ, ତାପରେ ଆଲୋଚନା କଲେ ଶୋଇବା ଘର। ଆଉ ଗୋଟିଏ ମୁଖ୍ୟ ଘର ବା ମୁଖ୍ୟ କୋଠରୀ ଯୋଉଠି ଆମର ଘରେ ରୁହେ ସେ ହେଉଛି ପୂଜା ଘର ବା ଠାକୁର ଘର। ପ୍ରତ୍ୟେକ ଧର୍ମରେ, କେବଳ ଭାରତୀୟ ସଂସ୍କୃତିରେ ନୁହଁ, ଅଲଗା ସଂସ୍କୃତିରେ ମଧ୍ୟ ପୂଜା ଘରର ମାନ୍ୟତା ରହିଛି। ପୂଜା ଫଟୋ ରଖନ୍ତି, କେହି ପୂଜା ଫଟୋ ନ ରଖିପାରନ୍ତି, ମୂର୍ତ୍ତି ରଖିପାରନ୍ତି ବା କିଛି ନହେଲେ ସବୁ ଧର୍ମରେ ମାନ୍ୟତା ଅଛି ପୂଜା କରିବାର। ତେଣୁ ଭାରତୀୟ ସଂସ୍କୃତିରେ ମଧ୍ୟ ମାନ୍ୟତା ଅଛି ପୂଜା କରିବାର। ତେଣୁ ଆମେ ଘରେ ସାଧାରଣତଃ ପୂଜା ଘର କରିଥାନ୍ତି, ଛୋଟ ଘରଟିଏ କରିଥାନ୍ତି ପୂଜା ଘର ପାଇଁ। ଯୋଉଠି ଜାଗାର ଅଭାବ ଅଛି ସେଠି ଶୋଇବା ଘରେ ବା ଅନ୍ୟ ଘରେ ମଧ୍ୟ ପୂଜା ଘର କରାଯାଇଥାଏ। ତେଣୁ ଯେମିତି ଆମେ ଆଗରୁ ଜାଣିଛନ୍ତି, ତେବେ ପୂଜା ଘରଟି ସାଧାରଣତଃ ଉତ୍ତର ପୂର୍ବ କୋଣରେ ହବ, ମାନେ ଐଶାନ୍ୟ କୋଣରେ ହବ। ଯେମିତି ଆମେ ଆଗରୁ ଆଲୋଚନା କରିଥିଲେ ଯେ ଶୋଇବା ଘରର ଗୋଟେ ନିର୍ଦ୍ଦିଷ୍ଟ ଦିଗ ଅଛି, ମୁରବୀ ଶୋଇବା ଘର। ସେମିତି ରୋଷେଇ ଘରର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଦିଗ ଅଛି, ଆଗ୍ନେୟ କୋଣ, ସେଇ ଜାଗାରେ ରୋଷେଇ ଘର ହବ। ସେମିତି ପୂଜା ଘରର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଦିଗ ଅଛି, ସିଏ ଐଶାନ୍ୟ କୋଣରେ ହବ। କାରଣ ସେଠି ହଉଛି ଜଳତତ୍ତ୍ୱର ପ୍ରଭାବ ସେଠି ବେଶୀ ଅଛି। ତେଣୁ ସେଇ ଜାଗାରେ ଈଶ୍ୱରଙ୍କୁ ପୂଜା କରାଯାଇପାରେ, ଉପାସନା କରାଯାଇପାରେ, ଆରାଧନା କରାଯାଇପାରେ। ତେଣୁ ଘରେ ସେଇ ଜାଗାରେ ଆମେ କଣ କରିବା, ପୂଜା ଘର କରିବା। ଯଦି ଅତି ବେଶୀରେ ସେ ଜାଗାରେ ଆପଣଙ୍କର ଜାଗା ହଉନାହିଁ ବା କୌଣସି ବିକଳ୍ପ ଆଉ ନାହିଁ ସେ ଜାଗାରେ କରିବା ପାଇଁ, ତେବେ ଆପଣ ପୂର୍ବ ଦିଗରେ କିମ୍ବା ଉତ୍ତର ଦିଗରେ କରିପାରିବେ। କିନ୍ତୁ ସବୁଠୁ ଭଲ ଜାଗା ହେଉଛି ଉତ୍ତର ପୂର୍ବ କୋଣ। ଯଦି କିଛି ବିକଳ୍ପ ନାହିଁ ତେବେ ଆମେ ପୂର୍ବ ଦିଗକୁ କିମ୍ବା କିଛି ଉତ୍ତର ଦିଗକୁ ଆମେ କରିପାରିବା, ବୁଝିପାରିଲେ? କିନ୍ତୁ ସବୁ ଦୃଷ୍ଟିରୁ ଭଲ ଜାଗା ହେଉଛି ଐଶାନ୍ୟ କୋଣ, ବା ଯୋଉ ଜାଗାରେ ଆମେ ଭାବୁଛନ୍ତି ଯେ ଠାକୁର ଘର ଯାହା ବାସ୍ତୁ ଅନୁସାରେ ପୁରା ସ୍ୱୀକୃତି ପାଇଛି ବା ସେଇଠି ହେଉଛି ବେଷ୍ଟ ଜାଗା ଆମେ କହିପାରିବା, ଐଶାନ୍ୟ କୋଣ ହେଉଛି ବେଷ୍ଟ ଜାଗା ଯୋଉ ଜାଗାରେ ଆମେ ଠାକୁର ଘର କରିପାରିବା।
ଐଶାନ୍ୟ କୋଣ
ତେଣୁ ଘରର ସେଇ କୋଣଟିକୁ ଆମେ ସବୁବେଳେ ଠାକୁରଙ୍କ ପାଇଁ ରଖିବା। ଆଉ ସବୁବେଳେ ଧ୍ୟାନ ଦେବା ସେଇ ଯୋଉ କୋଣରେ ସେଇ ଯୋଉ କୋଠରୀ ହବ, ସେ କୋଠରୀରେ ଅଦରକାରୀ ଜିନିଷ ରହିବ ନାହିଁ, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବ, ସୂର୍ଯ୍ୟଙ୍କର ଆଲୋକ ପଡୁଥିବ ବା ଆଲୋକ ନ ପଡ଼ିଲେ ବି ଉଜ୍ଜଳତା ଥିବ। ଅନ୍ଧାର ସେ କୋଣ ଅନ୍ଧାର କୌଣସି ବାଟରେ ହବ ନାହିଁ। ସେ କୋଣରେ ଚପଲ ରଖାଯାଇ ପାରିବ ନାହିଁ, ସେ କୋଣରେ ଆପଣ ଅଳିଆ ଆବର୍ଜନା ଗଦା କରିପାରିବେ ନାହିଁ। ତେଣୁ ସବୁ ଦୃଷ୍ଟିରୁ ସେ କୋଣଟିକୁ ଆପଣଙ୍କୁ ପରିଷ୍କାର ରଖିବାକୁ ପଡ଼ିବ, କାରଣ ସେ ଜାଗାରେ ଆମେ ଈଶ୍ୱରଙ୍କର ଉପାସନା କରୁଛନ୍ତି। ଶାନ୍ତ ବାତାବରଣ, ଗୋଟେ ଶୁଦ୍ଧ ବାତାବରଣ ହବା ଦରକାର। ଇଏ ହେଉଛି ମେଜର ଜିନିଷ ସେ ଦିଗ ପାଇଁ। ତେଣୁ ଏଥିପ୍ରତି ଯିଏ ନୂଆ ଘର କରୁଛନ୍ତି ତାଙ୍କୁ କହିବେ ଯେ ସେଥିପାଇଁ ଧ୍ୟାନ ଦେବେ। ଯିଏ ବି ପୁରୁଣା ଘର ଯାହାର ଅଛି ତେଣୁ ତାଙ୍କୁ କୁହନ୍ତୁ ସେଇ ଜାଗାକୁ ପରିଷ୍କାର କରିବେ, ବୁଝିପାରିଲେ? ଆଉ ଯାହାର ଠାକୁର ଘରର କିଛି ବ୍ୟତିକ୍ରମ ଦେଖୁଛନ୍ତି ବା ଏପଟ ଅଛି ସେପଟ ଅଛି ଅଲଗା ଦିଗରେ ଅଛି, ତେବେ ତାଙ୍କୁ ଉପଦେଶ ଦିଅନ୍ତୁ, ଆଡଭାଇସ ଟିକେ କରନ୍ତୁ ଯେ ସେଇ ଦିଗକୁ ନେଇ ଆସିବା ପାଇଁ। ତେଣୁ ଏ ଦିଗକୁ ନେଇ ଆସିଲେ ବାସ୍ତୁ ଏକ ପ୍ରକାର ଠିକ ହେଇଯିବ, ସେ ଘରେ ଯୋଉ ସମସ୍ୟା ଅଛି ତାକୁ ଆମେ ସମାଧାନ କରିପାରିବା। ବାସ୍ତୁ କୌଣସି ପୂଜା ପଦ୍ଧତି, ମନ୍ତ୍ର ତନ୍ତ୍ର କିମ୍ବା କୌଣସି ଗୋଟେ ଗୁଣି ଗାରିଡି ଗୋଟେ ଜିନିଷ ରଖିଦେବା, ସେଠି ଗୋଟେ ପ୍ରତିକାର କରିଦେବା, ସେ ଗୋଟେ ସର୍ଟ ଟର୍ମ ଜିନିଷ। ଯଦି ଆମେ ତାକୁ ଠିକ କରିବାକୁ ଚାହୁଁଛନ୍ତି, ତେବେ ଯୋଉ ଜିନିଷ ବା ଯୋଉ ଘର ବା ଯାହା ଯୋଉ ଜାଗା ରହିବା କଥା ସେ ତାକୁ ଠିକ ନେଇ ଆସିଲେ ସେ ଠିକ ହେଇଯିବ। ସେଥିପାଇଁ ଆଉ କୌଣସି ପ୍ରତିକାର କରିବାକୁ ପଡ଼ିବ ନାହିଁ। ପ୍ରତିକାର ହଉଛି ଶେଷ ମୁହୂର୍ତ୍ତ କଥା,
ନା।
ବୁଝିପାରିଲେ? ତେବେ ଆମେ ଏଥିରୁ ଉପନୀତ ହେଲେ ଯେ ଠାକୁର ଘର ଉତ୍ତର ପୂର୍ବ ଦିଗରେ ହବ ବା ଯୋଉ କହୁଛନ୍ତି ଐଶାନ୍ୟ କୋଣ।
ଐଶାନ୍ୟ କୋଣ।
ଯଦି ସେଠି ବିକଳ୍ପ ନାହିଁ ତେବେ ଆମେ ପୂର୍ବ ଦିଗକୁ ଆଣିପାରିବା କିମ୍ବା ଉତ୍ତର ଦିଗକୁ ଟିକେ ଆଣି କରିପାରିବା। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା ଠାକୁର ଘରେ ବଡ଼ ମୂର୍ତ୍ତି ରହିବ ନାହିଁ। ଅଧିକାଂଶ ଜାଗାରେ ଠାକୁର ଘରେ ବଡ଼ ବଡ଼ ମୂର୍ତ୍ତି ରଖି ପୂଜା କରୁଛନ୍ତି। ତେଣୁ ଦେବାଳୟରେ ଇଏ ସ୍ୱାଗତ ଯୋଗ୍ୟ, କୌଣସି ମନ୍ଦିରରେ ସ୍ୱାଗତ ଯୋଗ୍ୟ, ମନ୍ଦିର ରଖାଯାଇପାରିବ, କିନ୍ତୁ ଘରେ ଏଭଳିଆ ବଡ଼ ମୂର୍ତ୍ତି ରଖନ୍ତୁ ନାହିଁ। ଯଦି ବି ରଖୁଛନ୍ତି ତେବେ ଛୋଟ ମୂର୍ତ୍ତି 6 ଇଞ୍ଚରୁ କମ, ଯେମିତି ଆଣ୍ଠୁଆ ଗୋପାଳ ମୂର୍ତ୍ତି ଘରେ ରଖୁଛନ୍ତି ଆମେ ଘରେ ରଖିପାରିବା, କିନ୍ତୁ ବଡ଼ ମୂର୍ତ୍ତି ଘରେ ରଖି ପୂଜା କରାଯାଇପାରିବ ନାହିଁ। ଆଉ ଯଦି ଆମେ ବଡ଼ ମୂର୍ତ୍ତି ରଖୁଛନ୍ତି ତେବେ ଘର ବାହାରେ ଗୋଟେ ଛୋଟ ମନ୍ଦିର ଆକାର କରି ଆମେ ରଖିପାରିବା। ଘର ବାହାରେ ମାନେ ପୁଣି ସେଇ ଉତ୍ତର ପୂର୍ବ କୋଣରେ।
ସେଇ କୋଣରେ ଆମେ କରିବା। ଗୋଟେ ମୂର୍ତ୍ତି, ବଡ଼ ମୂର୍ତ୍ତି ରଖୁଛନ୍ତି, କିନ୍ତୁ ସେଠି ସବୁଦିନେ ପ୍ରସାଦ ଭୋଗ ହବ, ବ୍ରାହ୍ମଣ ଭୋଗ କରିବେ, ଏଥିପ୍ରତି ଧ୍ୟାନ ଦେବେ।
ଆଜ୍ଞା।
ଯଦି ବଡ଼ ମୂର୍ତ୍ତି କରିକି ସେ ମନ୍ଦିର ଭଳିଆ କରୁଛନ୍ତି, ତେବେ ସେଠି ବ୍ରାହ୍ମଣ ପୂଜା କରିବେ ଆଉ ନିୟମିତ ପ୍ରସାଦ ଅନ୍ୟ ଯୋଉ ଭୋଗ ଲାଗିବ, ଏଥିପ୍ରତି ଧ୍ୟାନ ଦେବେ, ଯଥେଷ୍ଟ ଧ୍ୟାନ ଦେବେ।
ଆଜ୍ଞା।
ପୂଜା ଘର ଯଦି ଆମେ କରୁଛନ୍ତି, ତେବେ ପୂଜା ଘର ଉପରକୁ ଯୋଉ ଗମ୍ବୁଜ ପିରାମିଡ ଆକାର ହବା କଥା, ଆମେ ପିରାମିଡ ଆକାର ମଧ୍ୟ ପୂଜା ଘର କରିପାରିବା। ବୁଝିପାରିଲେ? ଯେ ଉପରକୁ ମୁଣ୍ଡିଆ ଟାଇପର କରିକି ଆମେ ପୂଜା ଘର କରିପାରିବା, ଯଦି ସ୍ୱତନ୍ତ୍ର ଘର କରୁଛନ୍ତି, ବା ଯଦି ସେଇ ପାଖରେ ଆମେ କରିପାରିବା ସ୍ୱତନ୍ତ୍ର ଘର, ତେବେ ଆମେ କଣ କରିବା, ପୂଜା ଘର କରିପାରିବା ପିରାମିଡ ଆକାର କରି।
ଆଜ୍ଞା।
ନଚେତ ଯଦି କିଛି ନାହିଁ, ଆମେ ଛାତ ପକାଉଛନ୍ତି, ଛାତ ପକେଇ ପାରିବା। ଠିକ ଅଛି। ଯେମିତି ଆଗରୁ ଆମେ ଆଲୋଚନା କରିଥିଲେ ଯେ କାନ୍ଥ ପାଖକୁ ଲାଗିବା କାନ୍ଥରେ କୌଣସି ପୂଜା ଫଟୋ ରହିବ ନାହିଁ।
କିଛି
କ୍ଲିୟର ହେଲେ? ପୂଜା ମୂର୍ତ୍ତି ମଧ୍ୟ କାନ୍ଥକୁ ଲାଗି ରହିବ ନାହିଁ। ତେଣୁ କାନ୍ଥ ପାଖରୁ କିଛି ଛାଡ଼ି ଆମେ ପୂଜା ମୂର୍ତ୍ତି ରଖିପାରିବା, ପୂଜା ଫଟୋ ରଖିପାରିବା। କ୍ଲିୟର ହେଲେ? ଆଉ ଗୋଟିଏ ବଡ଼ ଜିନିଷ ଧ୍ୟାନ ଦେବେ ଯେ ସେଠି ଠାକୁରଙ୍କ ପାଇଁ ଛୋଟ କାଠର ଗୋଟେ ଆସ୍ଥାନ କରିଦେଇପାରିବା, କାନ୍ଥ ପାଖକୁ ଲାଗିବ ନାହିଁ, ତେଣୁ ଆସ୍ଥାନରେ ଆମେ ରଖିପାରିବା। ଆଉ ଆସ୍ଥାନକୁ ପିରାମିଡ ଆକାର କରିପାରିବା, ଯେମିତି ଆମେ ଦେଖୁଛୁ ଛୋଟ ଛୋଟ ଆସ୍ଥାନ ମିଳୁଛି ବଜାରରେ, ସେମିତି କରିପାରିବା। ବୁଝିପାରିଲେ? ଆଉ ଧ୍ୟାନ ଦେବେ, ମାର୍ବଲରେ ଆମେ କରିପାରିବା, ଠାକୁର ମାର୍ବଲରେ ବସିବେ, କିନ୍ତୁ ଠାକୁର ଘର ତଳଟାକୁ ମାର୍ବଲ କରିବା ନାହିଁ।
ଆଜ୍ଞା, ହଁ।
ବାସ୍ତୁ ଦୃଷ୍ଟି ମନା କରାଯାଇଛି। ଏକ ତ ଘର ତଳ ଚଟାଣ ମାର୍ବଲ ହବା ଠିକ ମଧ୍ୟ ନୁହଁ, କାରଣ ଏଟା ସର୍ତ୍ତି ଥଣ୍ଡା ଜାତୀୟ ଜିନିଷ, ତେଣୁ ଟାଇଲ କରିପାରିବା। ତେଣୁ ଠାକୁରଙ୍କ ଆସ୍ଥାନ ମାର୍ବଲରେ କରାଯାଇପାରିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ଆମେ ଆଲୋଚନା କରିଥିଲେ, ଶୋଇବା ଘରେ ଆମେ ପୂଜା କରିପାରିବା ନାହିଁ, କିନ୍ତୁ ଯାହାର ବିକଳ୍ପ ନାହିଁ ସେ କଣ କରିବ?
ହଁ।
ତେଣୁ ସେ ଘରେ ସେ ଛୋଟ ଆସ୍ଥାନଟିଏ କରି
ବାଧ୍ୟ ସେ ରୁମରେ ରଖିବ।
ପୂଜା କରିବ, ଆଉ ସେ ଉତ୍ତର ପୂର୍ବ କୋଣରେ ସେ ମୂର୍ତ୍ତି ରଖିବ। ପୂଜା କରିସାରିବା ପରେ ସେଠି ପରଦା ଟାଣିବ, ଯାହାର ବିକଳ୍ପ ନାହିଁ।
ପରଦା ଟାଣିବ।
ଆଉ ପୂଜା ଘରର ଯୋଉ କବାଟ ଝରକା ଅଛି, ଯଦି ପୂର୍ବ ପଟ ଉତ୍ତର ପଟ ହେଲା ସବୁଠୁ ଭଲ। ବୁଝିପାରିଲେ? ପୂଜା ଘରର ଯୋଉ କବାଟ ଝରକା ଯୋଉ ଆସିବ, ଆମେ ପୂର୍ବ ଆଉ ଉତ୍ତର ପଟରେ ଆମେ ରଖିପାରିବା। ଆଉ କବାଟକୁ ଆମେ ଏକ ଫାଳିଆ କରିବା ନାହିଁ, ସବୁବେଳେ କବାଟ ଦି ପଟ।
ଦି ଫାଳିଆ କରିବା।
ଠାକୁର ଘର କବାଟ ଆଉ ମୁଖ୍ୟ ଦ୍ୱାର ଆମେ ଆଗରୁ ଆଲୋଚନା କରିଛନ୍ତି, ଦି ଫାଳ ହବ, କେବେ ବି ଗୋଟିଏ ପଟ କବାଟ ହବ ନାହିଁ। ଆଉ ଲୁହା ଗ୍ରିଲ ଲାଗିବ ନାହିଁ ଠାକୁର ଘରେ,
ଆଜ୍ଞା।
କବାଟ ଲାଗିବ ନାହିଁ, କାଠ କବାଟ ଲାଗିବ। ଆଉ ତାର ଯୋଉ ବନ୍ଧ ଚାରି କାଠରେ ବନ୍ଧ ହବ, ବୁଝିପାରିଲେ କି? ଚଉକାଠ। ଅଲଗା ଘର ଆପଣ ଯଦି ତିନି କାଠ କରୁଛନ୍ତି ଚଳିବ, ମୁଖ୍ୟ ଦ୍ୱାରକୁ ଆମେ କଲେ ଚଉକାଠ ହବ। ଅଲଗା ଘର ଆପଣ ତିନି କାଠ କରିପାରିବେ, କିନ୍ତୁ ଠାକୁର ଘରକୁ ଆଉ ମୁଖ୍ୟ ଦ୍ୱାରକୁ ଚାରି ପଟ ବନ୍ଧ ବା ଚଉକାଠରେ କରିବେ। ଆଉ କବାଟ ଜାମୁଳି କବାଟ ଲାଗିବ, ମାନେ ଦି ପଟ କବାଟ ଲାଗିବ, ଫାଳିକିଆ କବାଟ ଲାଗିବ ନାହିଁ। ଇଏ ଗୋଟେ ବଡ ଜିନିଷ ଠାକୁର ଘରେ। ଆଉ ଲୁହା ତ ଲୁହା ଗ୍ରିଲ ବା ଲୁହା କବାଟ ଆଦୌ ମନା ସେ ଘରେ।
ଆଜ୍ଞା।
ଠାକୁର ଘରେ ବା ପୂଜା ଘରେ ଆମେ ଯୋଉ ଫଟୋ ରଖିବା, ତାକୁ ସେଇ ଉତ୍ତର ପୂର୍ବ କୋଣରେ ରଖିବା ବା ଠାକୁର ଘରର ଐଶାନ୍ୟ କୋଣରେ ଆମେ ସେ ଫଟୋ ରଖିପାରିବା ବା ମୂର୍ତ୍ତି ରଖିପାରିବା, ସେଇ ଘରର ଐଶାନ୍ୟ କୋଣରେ ତାକୁ ରଖିପାରିବା। ଆଉ ଯଦି କଣ କଲେ?
ଇଷ୍ଟ ଦେବତା। ଇଷ୍ଟ ଦେବତାଙ୍କୁ ଐଶାନ୍ୟ କୋଣ ରହିବେ।
ହଁ।
ଆଉ ଅନ୍ୟାନ୍ୟ ଫଟୋ ଗୁଡା ଯାହା ରଖିବେ ସବୁ ପୁରା ପଶ୍ଚିମ ମୁଖ ରଖା ହବ ପୁରା ନା କେମିତି ରଖା ହବ?
ହେଲା, ଯୋଉ ଫଟୋ ରଖିବେ ସିଏ ଉତ୍ତର ପୂର୍ବ କୋଣରେ ରହିବେ। ତାପରେ ଆସିବା ଆମେ କୋଉ ଦିଗକୁ ମୁହଁ କରିବେ। କେବଳ ଦେବାଳୟରେ ଯୋଉ ଜାଗାରେ ଠାକୁର ପୂଜା ହଉଛନ୍ତି ସେ ଜାଗାରେ ଆମେ ପୂର୍ବକୁ ମୁହଁ କରିପାରିବେ ଠାକୁର, କେବଳ ଦେବାଳୟ।
ଆଜ୍ଞା। ହୁଁ।
ଯଦି ଦେବାଳୟ ଘରେ ରଖୁଛନ୍ତି, ତେବେ ଆମେ ପଶ୍ଚିମ ଦିଗକୁ ଠାକୁର ମୁହଁ କରିବା।
ଆଜ୍ଞା।
ଫଟୋକୁ ଆମେ ପଶ୍ଚିମ ଦିଗକୁ ମୁହଁ କରିବା। କେବଳ ଯୋଉଠି ଦେବାଳୟ ବା ମନ୍ଦିର ସେଇ ଜାଗାରେ ଠାକୁର ପୂର୍ବ ଦିଗକୁ ମୁହଁ କରିବେ। ବୁଝିପାରିଲେ?
ଆଜ୍ଞା, ହଁ।
ଠାକୁରଙ୍କ ସାମ୍ନା ସାମ୍ନି ବସି କୌଣସି ପୂଜା ଉପାସନା କରିବା ନାହିଁ।
ଆମେ ପୂଜା କରିବା ସମୟରେ ପୂର୍ବକୁ
ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ବସିକି ପୂଜା ଉପାସନା କରିବା ନାହିଁ। ପୂଜା କଲାବେଳେ ଠାକୁର ଯଦି ଆମ ଡାହାଣ ପାଖରେ ରହୁଛନ୍ତି ଭଲ, ମନ୍ଦିର ପରେ ବାଁ ପାଖରେ ରଖିପାରିବା। ଯୋଉ ମନ୍ଦିରରେ ପୂଜା କଲାବେଳେ ଠାକୁର ବାଁ ପାଖରେ ରହିବେ, ଘରେ ପୂଜା କଲାବେଳେ ଆମେ ଡାହାଣ ପାଖରେ ରଖିପାରିବା। ତାମାନେ ଅର୍ଥ ଆମେ ଘରେ ଯଦି ପୂଜା କରୁଛନ୍ତି ଉତ୍ତର ମୁହାଁ ପୂଜା କରିପାରିବା। ଆଉ ଠାକୁରଙ୍କ ସାମ୍ନାରେ ବସି ଧ୍ୟାନ କିମ୍ବା ଯୋଉ ଉପାସନା, ଯୋଗ, ପ୍ରାଣାୟାମ ଆକୁ ନ କରିକି ଆମେ ଯଦି କି ଟିକେ ଛାଡ଼ିକି ବସିଲେ, ଠାକୁରଙ୍କଠୁ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ନ ବସିଲେ ତେବେ ଭଲ। ବୁଝିପାରିଲେ?
ଆଜ୍ଞା।
ଆଉ ଠାକୁରଙ୍କ ମୂର୍ତ୍ତି ସିଧା କବାଟ ସାମ୍ନା ସାମ୍ନି ହବ ନାହିଁ। କବାଟ ଖୋଲିଦେଲେ ସିଧା ଠାକୁର ଦେଖାଯାଉଥିବ, ଏମିତି ହବା କଥା ନୁହେଁ। ଇଏ ମନ୍ଦିରରେ ହୁଏ, ବୁଝିଲେ କି?
ତେଣୁ ପୂଜା ଘର ଯୋଉ ଆମେ ଘରେ କରୁଛନ୍ତି, ଠିକ କବାଟ ଖୋଲିଲେ ଠାକୁର ଦେଖିବେ, ଏମିତି କରିବା କଥା ନୁହେଁ।
ଏବେ ତ ସବୁ କବାଟ ମୁହଁରେ ଏକା ଯୋଉ ସବୁ ଡିଜାଇନ ଗୁଡା ମୂର୍ତ୍ତି ଗୁଡା ଲଗେଇ ଦଉଛନ୍ତି ଏବେ।
ନା, ସେମିତି କରିବା ନାହିଁ,
ଏବେ ଯୋଉ
ବୁଝିପାରିଲେ? ଆଉ ପୂଜା ଘରେ ଯଦି ଆମେ ଦୀପ ରଖୁଛନ୍ତି, ପୂଜା ଘରେ ଦୀପ ଜାଳି ପାରିବା, ସିଏ ଅଗ୍ନେୟ କୋଣରେ ଯଦି ଦୀପ ରଖୁଛନ୍ତି, ଇଲେକ୍ଟ୍ରିକାଲ ଆସେଟ୍ସ କିଛି ରଖୁଛନ୍ତି, ଇଲେକ୍ଟ୍ରିକ ବଲ୍ ଲଗାଉଛନ୍ତି, ଇଲେକ୍ଟ୍ରିକ ସୁଇଚ ଲଗାଉଛନ୍ତି, ତେବେ ସେଇ ପୂଜା ଘରର ଆଗ୍ନେୟ କୋଣରେ ଆମେ ତାକୁ ରଖିପାରିବା। କ୍ଲିୟର ହେଲେ? ଆଉ କୁହନ୍ତୁ, ଆପଣ କଣ ବୁଝିବେ?
ଆଜ୍ଞା, ଯୋଉ ପୂଜା ଘର କରୁଛନ୍ତି, ବଡ ହାଲ ହେଇଥିବ, ସେ ତାର ଐଶାନ୍ୟ କୋଣରେ ପୂଜା ଘର କରୁଛନ୍ତି। କଣ ହଉଛି, ପୂଜା ଘର ଛାତ ଟା ପୁରା କାନ୍ଥକୁ ନ ଲଗେଇକି ଉପରେ ଗୋଟେ ସାନସିଡି ମାନେ ଇଏ ସାଇଡ ଭଳିଆ ଛାଡି ଦଉଛନ୍ତି। ଯୋଉ ମେର୍ଦା ବୋଲୁଛନ୍ତି ଆମର ଗାଉଁଲି ଭାଷାରେ ଆଟୁ, ସେ ଯୋଉ ଆଟୁ କରିବା କଥା କି?
ଦେଖନ୍ତୁ, ପୂଜା ଘର ଉପରେ ଆଉ ପୂଜା ଘର ତଳେ ସେମିତି କିଛି ଅଦରକାରୀ ଜିନିଷ ମଧ୍ୟ ରଖନ୍ତୁ ନାହିଁ। ଆଉ ପୂଜା ଘର ଗ୍ରାଉଣ୍ଡ ଯୋଉଠି ମାଟି ତଳ କୋଠରୀ ଯାହାର ଥିବ, ସେଠି ମଧ୍ୟ ପୂଜା ଘର କରିବା ଉଚିତ ନୁହଁ। ଯାହାର 3 ତାଲା 4 ତାଲା ବିଲ୍ଡିଂ ଅଛି, ସେ ଗ୍ରାଉଣ୍ଡ ଫ୍ଲୋରରେ ବା ପୁରା ଯୋଉ ଫାଷ୍ଟ ଫ୍ଲୋରରେ ସେଇଠି କରିବ ସେ ପୂଜା ଘର, ଉପର ଛାତ ଉପରେ କରିବା କଥା ନୁହଁ। ଯାହାର 3 ତାଲା 2 ତାଲା ବିଲ୍ଡିଂ ଅଛି, ରହୁଛନ୍ତି, ତେଣୁ ସେ ତଳ ଘରେ କରିବ। ଯଦି ଏକାନ୍ନବର୍ତ୍ତୀ ଅଛନ୍ତି, ଯଦି ଅଲଗା ଅଲଗା ଅଛନ୍ତି, ଅଲଗା ଅଲଗା ତାଙ୍କର ଠାକୁର ଘର କରିବେ। ଯଦି ଏକାଠି ରହୁଛନ୍ତି ତାହେଲେ ତଳ ବଖରାରେ କରିବେ। ଆଉ ଯଦି ପୁରା ଭୂତଳ କୋଠରୀ, ମାଟି ତଳ କୋଠରୀ ଠାକୁର ଘର କରିବା କଥା ନୁହଁ, ବୁଝିପାରିଲେ? ଆଉ ଠାକୁର ଘର କାନ୍ଥକୁ ଲଗେଇ ରୋଷେଇ ଘର, ପାଇଖାନା, ସିଢି ଘର ହବନି।
ନା।
ଠାକୁର ଘର କାନ୍ଥକୁ କାନ୍ଥକୁ ଲଗେଇ ପୁରା କାନ୍ଥ, ଗୋଟିଏ କାନ୍ଥ, ଏପଟ କାନ୍ଥ ହଉଛି ଠାକୁର ଘର, ସେପଟ କାନ୍ଥ ରୋଷେଇ ଘର, ଏମିତି କରିବେ ନାହିଁ। ଏପଟ କାନ୍ଥରେ ଠାକୁର ଘର, ସେପଟ କାନ୍ଥରେ ଧରନ୍ତୁ ଲାଟିନ୍ ଅଛି, ସେମିତି ହବନି। ଆଉ ଠାକୁର ଘରକୁ ଲାଗି ସିଢି ଘର ମଧ୍ୟ ହବନି,
ଆଜ୍ଞା।
ବୁଝିପାରିଲେ? ଆଉ ଠାକୁର ଘରେ ଯୋଉ ମୂର୍ତ୍ତି ରଖୁଛନ୍ତି, ସେ ମୂର୍ତ୍ତିକି ଆମେ ଦେଖିବା ଭୟଙ୍କର ମୂର୍ତ୍ତି, ଧର ଉଗ୍ର ରୂପ ମୂର୍ତ୍ତି, ଶିବଙ୍କର ଉଗ୍ର ରୂପ, କାଳୀଙ୍କର ଉଗ୍ର ରୂପ, ହନୁମାନଙ୍କର ଉଗ୍ର ରୂପ, ଆଉ ନୃସିଂହଙ୍କ ଉଗ୍ର ରୂପ, ଏମିତି ଉଗ୍ର ରୂପ ମୂର୍ତ୍ତି ରଖିବା ନାହିଁ।
ହଁ।
ଠାକୁର ଘରେ ଯୋଉ ମୂର୍ତ୍ତି ପୂଜା କରିବା, ଶାନ୍ତ ସ୍ୱଭାବର, ଦେଖିବାକୁ ସୁନ୍ଦର ଲାଗୁଥିବ, ପ୍ଲିଜାଣ୍ଟ ଲାଗୁଥିବ, ଜଣେ ଦେଖିଦେଲେ ତାକୁ ଗୋଟେ ଖୁସି ଆସିଯାଉଥିବ। ଆମେ ଠାକୁର ଘରକୁ କାହିଁ ଯିବା? ଗୋଟେ ଶାନ୍ତି ପାଇଁ ନା। ଯଦି ଗୋଟେ ଉଗ୍ର ମୂର୍ତ୍ତି ଦେଖିବା ଆମକୁ କଣ ଲାଗିବ? ତେଣୁ ଆମେ ଯୋଉ ମୂର୍ତ୍ତି ରଖିବା, ଗୋଟେ ସୁନ୍ଦର କମନୀୟ ମୂର୍ତ୍ତି ଠାକୁରଙ୍କର ରଖିବା, ଦେଖିଲେ ଗୋଟେ ମନରେ ଭକ୍ତି ଭାବ ଆସୁଥିବ, ପ୍ରେମ ଭାବ ଆସୁଥିବ, ସେଇଭଳିଆ ଗୋଟେ ସୁନ୍ଦର ମୂର୍ତ୍ତି ରଖିବା, ଆକର୍ଷଣୀୟ ମୂର୍ତ୍ତି ରଖିବା। ତେଣୁ ଉଗ୍ର ମୂର୍ତ୍ତିକି ଠାକୁର ଘରେ ଆମେ ଆଦୌ ରଖିବା ନାହିଁ।
ଯୋଉ ଚିରା ଫଟୋ, କୁତୁରା ଫଟୋ ଯୋଉ ରଖୁଛନ୍ତି।
ଚିରା ଫଟୋ ରହିବ ନାହିଁ ଠାକୁର ଘରେ। ଚିରା ଫଟୋ, ଭଙ୍ଗା ଫ୍ରେମରେ ଲଗାଇଥିବା ଫଟୋ ସିଏ ରହିବନି, ଉଇ ଲାଗିଯାଇଥିବା ଫଟୋ ସିଏ ରହିବ ନାହିଁ, ବୁଝିପାରିଲେ କି? ମନ୍ଦିରରୁ ଯୋଉ ପୁରୁଣା ମନ୍ଦିରରୁ ଭଙ୍ଗା ତୁଟା ମୂର୍ତ୍ତି ନେଇକି ଆସି ରଖିଦଉଛନ୍ତି, ସେମିତି ମଧ୍ୟ ମୂର୍ତ୍ତି ରଖିବେ ନାହିଁ, ବୁଝିପାରିଲେ? ଗୋଟିଏ ମିନିଟ୍, ଆମେ ଆଉ ଜଣେ ଭାଇ ଜଏନ୍ କରିଛନ୍ତି, ତାଙ୍କ ସହିତ ପରିଚିତ ହେଇଯିବା।
ଆଜ୍ଞା।
ଭାଇ ଜଣେ ରେଡମିରୁ ଜଏନ୍ କରିଛନ୍ତି, ଆପଣଙ୍କର ଅଡିଓ ଏବେ ଆସିଗଲା, ଆପଣ କୁହନ୍ତୁ ଟିକେ, ଆପଣ କାହିଁ ଜଏନ୍ କରିଛନ୍ତି?
ଆଜ୍ଞା।
ଆମକୁ 5 ମିନିଟ୍ ସମୟ ଦରକାର, ତାପରେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଇପାରିବି। ରେଡମି ନୋଟ୍ ପ୍ରୋରୁ ଯୋଉ ଭାଇ ଜଏନ୍ କଲେ, ଟିକେ ଆପଣ ପରିଚୟ ଦିଅନ୍ତୁ।
ସାର୍, ଆକ୍ଚୁଆଲି ସକାଳୁ କଥା ହେଇଥିଲି ଆପଣଙ୍କ ସହିତ ସାର୍।
ଆଚ୍ଛା, ଗୋଟେ କାମ କରିବେ ଆପଣ, ଟିକେ 5 ମିନିଟ୍ ୱେଟ୍ କରନ୍ତୁ, ଆମର ଏଇ ଭାଇଙ୍କର ସରିଗଲା ପରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି।
ସାର୍, ମୁଁ ବେକ୍ କଥା ହଉଛି ସାର୍।
ହଁ, ଆପଣ ଥାଆନ୍ତୁ ଲାଇନରେ, 5-10 ମିନିଟ୍ ୱେଟ୍ କରନ୍ତୁ, ଆମେ ଗୋଟେ ଅଲଗା ଟପିକ୍ ଉପରେ ଆଲୋଚନା ହଉଛି, ତାପରେ ଆପଣଙ୍କ ପାଖକୁ ଯିବୁ।
Okay sir, thank you sir.
Okay. ହଁ, ନୀଲୁ ବାବୁ କୁହନ୍ତୁ, ଆମେ କଣ ଆପଣ କହୁଥିଲେ?
ଏ ଯୋଉ ଭଙ୍ଗା ଭଙ୍ଗି ମୂର୍ତ୍ତି ଆଉ ଦେଉଳ ରାଣୀ ମୂର୍ତ୍ତି ରଖିବାଟା।
ହଁ, ଭଙ୍ଗା ମୂର୍ତ୍ତି ତ ଆଦୌ ରହିବ ନାହିଁ। ହଁ, ଭଙ୍ଗା ମୂର୍ତ୍ତି, ଫଟା ମୂର୍ତ୍ତି, ଚିରା ଫଟା ଫଟୋ, ଉଇ ଲଗା ଫଟୋ, ଯୋଉଟା ପାଣି ପଶିକି ପାଣି ପଡିଯାଇଥିବ, ସେ ଫାଳେ ଅଲଗା ଦେଖାଉଥିବ, ଫାଳେ ଅଲଗା ଦେଖାଉଥିବ, ସେମିତିଆ ଫଟୋ ରଖିବା ନାହିଁ। ପୁରୁଣା ମନ୍ଦିରରୁ ଅଣାଯାଇଥିବା ଭଙ୍ଗା ମୂର୍ତ୍ତି ଏଗୁଡ଼ା ମଧ୍ୟ ରଖିବା ନାହିଁ। ଯୋଉ ମୂର୍ତ୍ତି ଭାଙ୍ଗିଗଲା ତାକୁ ବିସର୍ଜନ କରିଦେବା, ଯୋଉ ଫଟୋ ଚିରିଗଲା ତାକୁ ବିସର୍ଜନ କରିଦେବା, ଯୋଉ ଫଟୋ ଫ୍ରେମ୍ ଭାଙ୍ଗିଗଲା ତାକୁ ବିସର୍ଜନ କରିଦେବା। ଏ ଜିନିଷ ଆମେ ରଖିବା ନାହିଁ ଠାକୁର ଘରେ। ଆଉ ଠାକୁର ଘରେ ଟଙ୍କା ପଇସା ରଖିବା ନାହିଁ।
ଆଜ୍ଞା, ଠାକୁର ଘରେ ହୁଁ।
ଠାକୁର ଘରେ ଟଙ୍କା ପଇସା ରହିବନି। ଧରନ୍ତୁ ଆପଣ କିଛି ଘରେ ଇନକମ୍ କରୁଛନ୍ତି, ସେ ପଇସାକୁ ଠାକୁର ଘରେ ରଖି ଏମିତି ରଖିବେ ନାହିଁ।
ହଁ।
ହଁ, ଠାକୁର ଘରେ ଆପଣ ମାନସିକ କରି ଯୋଉ ପଇସା ରଖନ୍ତି କି, ତ ସେଭଳିଆ ପଇସା ଆପଣ ରଖିପାରିବେ। ମାନସିକ ପଇସା ରଖିଲେ ଆପଣଙ୍କ ମାନସିକ ପୂର୍ଣ୍ଣ ହେଲେ ଆପଣଙ୍କ ମନ୍ଦିରକୁ ଦେଇଦେବେ କିମ୍ବା କୋଉ ଅନାଥାଶ୍ରମକୁ ଦେଇଦେବେ।
ହଁ।
ଯଦି ଏମିତି କିଛି ମାନସିକ କରି ପଇସା ରଖୁଛନ୍ତି ତାକୁ ରଖନ୍ତୁ।
କିନ୍ତୁ ଘରର ଉପାର୍ଜନ ପଇସାକୁ ମାନେ ଆପଣ ଠାକୁର ଘରେ ରଖନ୍ତୁ ନାହିଁ। ଏକ। ଆଉ ଯଦି ଆପଣଙ୍କ ଠାକୁର ଘରେ କିଛି ଜିନିଷ ରଖିବାର ବ୍ୟବସ୍ଥା ଆପଣ କରୁଛନ୍ତି, ତାକୁ ଦକ୍ଷିଣ ପଶ୍ଚିମ କାନ୍ଥରେ ବ୍ୟବସ୍ଥା କରିବେ।
ହଁ
ପୂଜା ଜିନିଷ, ପୂଜା ସାମଗ୍ରୀ କିମ୍ବା କୋଥଳି କିଛି ଅଛି କିମ୍ବା ବହି ଆପଣ କିଛି ରଖୁଛନ୍ତି, ପୁରାଣ ରଖୁଛନ୍ତି କିମ୍ବା ଧୂପ ଝୁଣା ଯାହା ଆପଣ ରଖୁଛନ୍ତି, ପଶ୍ଚିମ କାନ୍ଥରେ ଦକ୍ଷିଣ କାନ୍ଥରେ ବ୍ୟବସ୍ଥା କରନ୍ତୁ, ଥାକ ଲଗେଇ ସେ ହେଇପାରିବ।
ହଁ।
ବୁଝିପାରିଲେ? ତାକୁ ଦକ୍ଷିଣ ପଟ କିମ୍ବା ପଶ୍ଚିମ ପଟ କାନ୍ଥରେ ବ୍ୟବସ୍ଥା କରିବେ।
ଉତ୍ତର କାନ୍ଥ ରଖିବାର କି?
ନା, ଉତ୍ତର ପୂର୍ବ କାନ୍ଥରେ ରଖିବେ ନାହିଁ।
ହଁ ହଁ।
ବୁଝିଲେ?
ଆଜ୍ଞା।
ଆଉ ଠାକୁର ଆମେ ଆଗରୁ ଆଲୋଚନା ହେଇଥିଲା ଯେ କବାଟ ଆପେ ଆପେ ଖୋଲିଯିବା ବନ୍ଦ ହେବା ଠିକ ନୁହଁ। ତେଣୁ ଠାକୁର ଘରେ ମଧ୍ୟ ସେ କଥା ପ୍ରଯୁଜ୍ୟ। ଠାକୁର ଘର କବାଟ ଆପେ ଆପେ ଖୋଲିଯିବା ବନ୍ଦ ହେଇଯିବା ଇଏ ଭଲ ଲକ୍ଷଣ ନୁହଁ। ତେଣୁ ଯିଏ ବି ମିସ୍ତ୍ରୀ କାମ କରୁଛି ତାକୁ କହିବେ ଯେ କବାଟକୁ ଏମିତି କରିବେ ଯେ ଆପେ ଆପେ ଖୋଲିବ ବନ୍ଦ ହବ, ଏମିତି ନ ହଉ।
ମାନେ ଷ୍ଟେକ୍ ରଖିବା ପାଇଁ କଣ ଯୋଜନା କରିବାକୁ ପଡିବ?
ନା ନା, ଷ୍ଟେ କରି ରଖିବା କଥା ଦେଖନ୍ତୁ, ଷ୍ଟେ କରି ରଖିବା କଥା କାହିଁକି କରିବେ ଆପଣ?
କଣ ଦେଇକି ରଖିବାକୁ ପଡିବ।
କବାଟକୁ ଯଦି ସେ ଯୋଉ ମିସ୍ତ୍ରୀ କରୁଛି ସିଏ ହୁଏତ ତାକୁ ବନ୍ଧଟାକୁ ଠିକ ସେ ଫିଟ୍ କରିନାହିଁ କିମ୍ବା କବାଟକୁ ଠିକ ସେ ଫିଟ୍ କରିନାହିଁ, ତେଣୁ ସେଥିପାଇଁ ସେ ଘୁଞ୍ଚି ଆସୁଛି ବା ଆପେ ଆପେ ବନ୍ଦ ହେଇଯିବ, ଖୋଲି ଯାଉଛି। ଯଦି ଗୋଟେ ଭଲ ମିସ୍ତ୍ରୀ ଡାକି କାମ କରେଇବେ, ସିଏ ଟିକେ ମରାମତି କରିଦେବ, କବାଟ ଠିକ ଖୋଲିବ। ବୁଝିପାରିଲେ? ପୁରା ଯଦି ପିନ୍ ଡ୍ରପ୍ ଠିକ ସମାନ ରହିବ ପୁରା 90 ଡିଗ୍ରୀରେ, ତେଣୁ କବାଟ ଯୋଉଠି ରଖିବେ ସେ ସେଇଠି ରହିବ। ଯଦି 90 ଡିଗ୍ରୀ ନହେଲା, ତେଣୁ ସିଏ ଖୋଲିବା ବା ବନ୍ଦ ହବ ଏମିତି ହବ।
ହଁ।
ବୁଝିଲେ? ତେଣୁ ତାକୁ ଟିକେ ମରାମତି କରିଦେବେ।
ନାଇଁ, କବାଟକୁ ଇଏ ପ୍ରେସ୍ କରିବାକୁ ଗୋଟେ ଦିଆ ହଉଛି ନାଇଁ କି ତଳେ?
ହଁ, ଦିଆଯାଉଛି, ଆମେ ଦେଇପାରିବା, ଗୁଟକା ଦେଇପାରିବା, କିନ୍ତୁ କଥା ହଉଛି ଆମେ କାହିଁକି କବାଟକୁ ବାଗେଇବାନି?
ବୁଟ ଟାଇପ ର ଦିଆ ହଉଛି।
ଆପେ ଆପେ କାହିଁ ଖୋଲିଯିବ ବନ୍ଦ ହବ? ଗୁଟକା ଦେଲେ ତ ପଇସା ଖର୍ଚ୍ଚ ହବ ନା।
ଆଜ୍ଞା।
ତେଣୁ କୌଣସି ମିସ୍ତ୍ରୀ ଡାକି ଆମେ କାମ କରିଦେଇପାରିବା।
ହଁ। ହଁ, ହେଲେ ଆଜ୍ଞା ଯୋଉ ଠାକୁର ଘରେ ମାନେ ମଝିରେ ଗୋଟେ ପ୍ଲେଟ ପକେଇ ସେ ଉପରେ ତଳେ କେତେ ପୂଜା କରୁନାହାନ୍ତି, ତଳେ ଗୁରୁବାର ପୂଜା ଯାହା କରିବାକୁ ଛାଡିକି ମଝିରେ ପ୍ଲେଟ ପକେଇକି ଠାକୁର ରଖା ହଉଛି।
ହଁ।
ହେଲେ ତା ଉପରେ ଗୁରୁବାର ପେଢୀ ଆଉ ଏଗୁଡା ରଖିବା ପାଇଁ ତା ଉପରେ ତାଜା ହବ କି?
ନା, ଦେଖନ୍ତୁ,
ବହୁତ ଜାଗାରେ ସେ ଜିନିଷ ଦେଖିବାକୁ ପଡୁଛି।
ଦେଖନ୍ତୁ, ଠାକୁରଙ୍କ ତଳେ ଆମେ କିଛି ଜିନିଷ ରଖିପାରିବା। ଆପଣ କହିଲେ ଠିକ କଥା। ଠାକୁରଙ୍କ ଯଦି ଆମେ ଗୋଟେ ଆସ୍ଥାନ କରୁଛନ୍ତି, ଉଚ୍ଚା ଜାଗା କରୁଛନ୍ତି, କରିପାରିବା। କିନ୍ତୁ ଠାକୁରଙ୍କ ଉପରେ ହଁ ଚାନ୍ଦୁଆ ଟାଙ୍ଗି ପାରିବା, ଗୋଟେ ଚାନ୍ଦୁଆ ଟାଙ୍ଗି ପାରିବା, କିନ୍ତୁ ତା ଉପରେ ପୁଣି ଆବର୍ଜନା ଜିନିଷ ରଖିବା ନାହିଁ। ତେଣୁ ସେଇ ଯୋଉ ଥାକଟାକୁ ଯଦି ଆପଣ ଥାକ କିଛି କରିବାକୁ ଚାହୁଁଛନ୍ତି ଠାକୁର ଘରେ, ତେବେ ତାକୁ ପଶ୍ଚିମ ପାଖରେ କରନ୍ତୁ। ବୁଝିପାରିଲେ? ତାକୁ ଦକ୍ଷିଣ ପଟରେ କରନ୍ତୁ।
ହଁ।
ଆଉ ଠାକୁର ଯଦି ଉତ୍ତର, ଆପଣ ପୂର୍ବ ପଟ, ପୂର୍ବ ପଟ କାନ୍ଥରେ ସେମିତି କିଛି କରନ୍ତୁନି।
ନାଇଁ, କଣ ହଉଛି ମାନେ କିଛି ଘରେ ଆମର ଠାକୁର ପେଢୀ ବାଉଁଶର ପେଢୀ ରଖିକି ସେଥିରେ ଜିନିଷ ରଖି ଐଶାନ୍ୟ କୋଣଟା ରଖୁଛନ୍ତି। ଇଷ୍ଟ ଦେବତା ଅଛନ୍ତି, ନୃସିଂହ ଏମିତି ଇଷ୍ଟ ଦେବତା ଗୋଟେ ସ୍ୱତନ୍ତ୍ର ପେଢୀ ରଖି ତା ହିଁ ରଖୁଛନ୍ତି ସେ ଉପରେ।
ହଁ, ତାକୁ ଆପଣ ଐଶାନ୍ୟ କୋଣରେ ଟାଙ୍ଗି ପାରିବେ, ଠିକ ଅଛି, ଟାଙ୍ଗି ପାରିବେ। ଐଶାନ୍ୟ କୋଣରେ ଟାଙ୍ଗୁଛନ୍ତି, ଯୋଉ ଇଷ୍ଟ ଦେବା ଚାଉଳ କହୁଛନ୍ତି, ଧାନ କହୁଛନ୍ତି, ତାକୁ ଐଶାନ୍ୟ କୋଣରେ ଟାଙ୍ଗନ୍ତୁ, କିଛି ଅସୁବିଧା ନାହିଁ।
ହଁ।
ଇଷ୍ଟ ମୂର୍ତ୍ତି କହୁଛନ୍ତି, ଆପଣ ଟାଙ୍ଗନ୍ତୁ, ଚଳିବ।
ଆଜ୍ଞା। ହଁ, ଇଷ୍ଟ ମୂର୍ତ୍ତି ଉପରେ ଏକା ସେଟା ରହିବ। ଇଷ୍ଟ ଯୋଉଠି ଅଛନ୍ତି ତା ଉପରେ।
ତା ଉପରେ ରଖିପାରିବା, କିଛି ଅସୁବିଧା ନାହିଁ।
ଆଜ୍ଞା।
କିନ୍ତୁ ସବୁବେଳେ ଆମେ ଧ୍ୟାନ ଦେବା ସେ ଘରଟି ସବୁବେଳେ ଆଲୋକ ଚଳାଚଳ ଠିକ ଥିବ, ପବନ ଚଳାଚଳ ଠିକ ଥିବ, ଘରେ ଠିକ ଲାଇଟ୍ ହେଉଥିବ, ସେ ଘର ଅନ୍ଧାରିଆ ହେବ ନାହିଁ, ସେ ଘରେ ଅଦରକାରୀ ଜିନିଷ ଧରନ୍ତୁ କିଛି ରଖିବା ନାହିଁ, ଷ୍ଟୋର ରୁମ୍ ଭଳିଆ କରିବା ନାହିଁ।
ଆଜ୍ଞା।
ଆଉ ତ ଷ୍ଟୋର ରୁମ୍ରେ ତ ଠାକୁର ଘର କରିବା ପୁରା ମନା। ଏକ ତ ଷ୍ଟୋର ରୁମ୍ରେ ଠାକୁର ହବନି, ଠାକୁର ଘରେ ବି ଷ୍ଟୋର ରୁମ୍ ହବନି।
ହବନି।
ନା, ଠାକୁର ଘରେ ଷ୍ଟୋର ରୁମ୍, ଆପଣ ଯୋଉ ଜିନିଷ ପଳାଏ ଠାକୁର ଘରେ ଥୋଇଦିଅ, ଏଟା ନୁହଁ। ଠାକୁର ଘର ଠାକୁର ଘର, ସେ ପୂଜା ପାଇଁ, ବୁଝିପାରିଲେ? ତେଣୁ ସେଇ ରୁମ୍ରେ ଷ୍ଟୋର ଘର ହବ ନାହିଁ।
ଆଜ୍ଞା।
ଆମେ କାହିଁକି ଠାକୁର ଘରକୁ ଯାଆନ୍ତି? ଠାକୁର ଘରକୁ ଯିବାର ଆମର ଆବଶ୍ୟକତା କଣ ଅଛି? ଆମେ ତ ପରିଶ୍ରମ କରିବା, ଧନ ଉପାର୍ଜନ କରିବା, ପେଟକୁ ଗଣ୍ଡେ ଖାଇବା, ଆମ ପାଇଁ ରୋଷେଇ ଘରର ଆବଶ୍ୟକତା ଅଛି। ତ ଭାରତୀୟ ସଂସ୍କୃତିରେ ଠାକୁର ଘରର ଆବଶ୍ୟକତା କଣ ଥିଲା? ଠାକୁର ଘରର ଏମାନେ ପରିକଳ୍ପନା କାହିଁକି କଲେ? ସେ ତ କୌଣସି ଲୋକ ରହୁନାହାନ୍ତି।
ଘରର ଶାନ୍ତି ପାଇଁ।
ଘରର ଶାନ୍ତି ପାଇଁ। ଯଦି ଆମେ ଘରର ଶାନ୍ତି ପାଇଁ କରୁଛନ୍ତି, ତେବେ ସେ ଜାଗାରେ ଅଶାନ୍ତିର ବାତାବରଣ କରିବା କାହିଁକି?
ହଁ।
ଯଦି ଶାନ୍ତି ପାଇଁ କରୁଛନ୍ତି, ସେଠି ଦେଖନ୍ତୁ ସୁନ୍ଦର ଇନଡୋର ଗଛ ରଖିପାରିବା, ଫୁଲ ଗଛ ରଖିପାରିବା। ଯଦି ଇନଡୋର କିଛି ଫୁଲ ଗଛ ହଉଛି ରଖିପାରିବା। ସାଜସଜ୍ଜା ପାଇଁ ଯଦି ବେଶୀ ବେଶୀ ସାଜସଜ୍ଜା କରିକି ସେ ଘରଟାକୁ ଅସନା କରିବା ନାହିଁ। ଛୋଟ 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 ସାଜସଜ୍ଜା ଯଦି କରାଯାଇପାରିବ, ଯେମିତି ପଶିଗଲେ ସୁନ୍ଦର ଲାଗୁଥିବ। ପ୍ରତ୍ୟେକ ଦିନ ଝୁଣା ଯଦି ଦିଆହଉଥିବ, ଧୂପ ଦିଆହଉଥିବ, ଭଲ ଅଗୁରୁ ଚନ୍ଦନ ଯଦି ଦିଆଯାଉଥିବ ଠାକୁରଙ୍କୁ, ତେବେ ସେ ଘରର ବାସ୍ନା ଅଲଗା ଆସିବ। ବୁଝିପାରିଲେ? ତେଣୁ ଧୂପ, ଦୀପ, ବଳିତା, ସଞ୍ଜ ବଳିତା ଏସବୁ ଦବାର ପ୍ରଥା ଆମ ଭାରତୀୟ ସଂସ୍କୃତିରେ ଅଛି। ତେଣୁ ଆମେ ତାକୁ ଦେଇପାରିବା, ସନ୍ଧ୍ୟା ସକାଳେ ଦେଇପାରିବା। କର୍ପୂର ଦବାର ବ୍ୟବସ୍ଥା ଅଛି। ଦେଖନ୍ତୁ, କର୍ପୂରର ବାସ୍ନା ଏକଦମ ସୁନ୍ଦର ବାସ୍ନା। ଆପଣ ବସିଗଲେ ଆପଣଙ୍କ ପାଖ ଆଧ୍ୟାତ୍ମିକ ଚେତନା ଆସିବ। ଝୁଣା ବାସ୍ନା ଭଲ, ଝୁଣା ଦେଲେ ପରିବେଶ ପରିଷ୍କାର ରହିବ, ମଶା ମାଛି ଆଉ ଜୀବାଣୁ ଏସବୁ ଦୂରକୁ ପଳେଇବେ। ବୁଝିପାରିଲେ? ତେଣୁ
ନେଗେଟିଭ ଏନର୍ଜି ବି ଆସେ ଘର ଭିତରେ।
ହଁ, ଆଉ ଘଣ୍ଟି ବାଡେଇବା ଦେଖନ୍ତୁ, ଗୋଟେ ଘଣ୍ଟି କଥା ହଉଛି, ବାସ୍ତୁ ଅନୁସାରେ ଯୋଉ ଫେଙ୍ଗସୁଇ ଘଣ୍ଟି ସବୁ ଆସୁଛି, ଘର ଆଗରେ ଟଙ୍ଗା ଯାଉଛି, ଜିଙ୍ଗଲ ସାଉଣ୍ଡ କରୁଛି, ଟିଙ୍ଗ ଟିଙ୍ଗ ସାଉଣ୍ଡ କରୁଛି। ଦେଖନ୍ତୁ, ଏ ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ସାଉଣ୍ଡ ଯଦି ପିତ୍ତଳ, ତମ୍ବା ଏଥିରୁ ବାହାରିଲା, କଂସା ଏଥିରୁ ବାହାରିଲା, ଶଙ୍ଖରୁ ବାହାରିଲା ସାଉଣ୍ଡ, ଆଉ ସେ ସାଉଣ୍ଡର ପ୍ରଭାବ ଭଲ। ବୁଝିପାରିଲେ? ଠାକୁର ଘରେ ଶଙ୍ଖ ବଜାଯାଏ, ଶଙ୍ଖ ବଜାଇଲେ ରୋଗ ଜୀବାଣୁ ମରିଯାଆନ୍ତି ବୋଲି କୁହାଯାଉଛି। ଆ ଉପରେ ସାଇନ୍ସର ରିସର୍ଚ୍ଚ ମଧ୍ୟ ଅଛି। ଯୋଉ ଘଣ୍ଟି କରୁଛନ୍ତି, ପିତ୍ତଳ ବା କଂସାର ଘଣ୍ଟି କରୁଛନ୍ତି, ତା ସାଉଣ୍ଡ ପ୍ରଭାବରେ ଯୋଉ ଭାଇବ୍ରେସନ ହବ, ତେଣୁ ଆମ ଭିତରେ ଗୋଟେ ସ୍ପନ୍ଦନ ସୃଷ୍ଟି ହବ। ସେଇଟାକୁ ଲୁହା ବାଡେଇଲେ ସେ ପ୍ରକାର ସାଉଣ୍ଡ ହବ ନାହିଁ। ଆମେ ଯୋଉ ଟାଙ୍ଗି ଦଉଛନ୍ତି ଫେଙ୍ଗସୁଇ ଘଣ୍ଟି, ସେଥିରେ ଯୋଉ ସାଉଣ୍ଡ ଆସୁଛି, ସେ ସାଉଣ୍ଡ କୋଉଥିରୁ ଆସୁଛି? ଲୁହାରୁ ଆସୁଛି, ଷ୍ଟିଲରୁ ଆସୁଛି। କିନ୍ତୁ ସେ ସାଉଣ୍ଡ ଯଦି ତମ୍ବାରୁ ଆସିବ, ସେ ସାଉଣ୍ଡ ଯଦି ପିତ୍ତଳରୁ ଆସିବ, ଶଙ୍ଖରୁ ଆସିବ, ତାର ଚାର୍ମ ଅଲଗା। ତେଣୁ ଏସବୁ ଜିନିଷକୁ ଆମେ ଠାକୁର ରଖିପାରିବା, ଘଣ୍ଟି ବଜେଇ ପାରିବା। ବୁଝିପାରିଲେ? ଗୋଟେ ସୁନ୍ଦର ଶାନ୍ତ ବାତାବରଣ ପାଇଁ ଠାକୁର ଘରର ପରିକଳ୍ପନା। ତେଣୁ ଠାକୁର ଘରକୁ ସୁନ୍ଦର ରଖିବା, ଶାନ୍ତ ବାତାବରଣ ରଖିବା, ଗୋଟେ ମହକୁଥିବା ବାତାବରଣ ରଖିବା, ଭଲ ଭଲ ଫୁଲ ଦେଇପାରିବା। ଯୋଉ ଫୁଲର ବାସ୍ନା, ଚମ୍ପା, ରଜନୀଗନ୍ଧା, ଏଇସବୁ ଫୁଲର ବାସ୍ନା ଯଦି ଠାକୁର ଘରୁ ଆସିବ, ଯିଏ ଘରକୁ ପଶି ଆସିବ, ତା ମନରେ ଗୋଟେ ଅଲଗା ବାତାବରଣ ପଳେଇ ଆସିବ, ତା ମନରେ ଅଲଗା ପ୍ରଭାବ ପଳେଇ ଆସିବ। ଯେତେ ଲୋକ କ୍ରୋଧରେ ଆସୁଥିବ, ଯଦି ସେ କଣ କରିବ, ସେ ବାସ୍ନା ଶୁଙ୍ଘିଲା ତା କ୍ରୋଧ ଧଡ଼ି କମିଯିବ। ଆପଣ ଯେତେ ଷ୍ଟ୍ରେସରେ ଆସନ୍ତୁ, ଯଦି ବାସ୍ନା ଶୁଙ୍ଘିଲେ ଆପଣ ଷ୍ଟ୍ରେସ୍ କମିଯିବ, ଅବସାଦ କମିଯିବ। ତ ଏଇଥିପାଇଁ ତ ଠାକୁର ଘରର ପରିକଳ୍ପନା। ଆମେ ଠାକୁର ଘରକୁ 5-10 ମିନିଟ୍ ପାଇଁ ଯିବା, ଶାନ୍ତି ପାଇଁ ଯିବା। ତେଣୁ ସେଇଥିପାଇଁ ତ ପରିକଳ୍ପନା କରାଯିବ ଗୋଟେ ଠାକୁର ଘର, ଆମେ ଟିକେ ମାନସିକ ଶାନ୍ତି ପାଇବା। ସେଇ ସମୟରେ ମନକୁ, ଆମର ଆତ୍ମାକୁ ଖାଦ୍ୟ ଯୋଗାଇବା। ଆମେ ଶରୀର ପାଇଁ ଖାଉଛନ୍ତି, ଆତ୍ମା ପାଇଁ ଖାଇନାହାନ୍ତି। ତେଣୁ ଆମେ ସେ ଦୁଇ ଟାଇମ୍ ଯିବା ଆମ ଆତ୍ମାକୁ, ଆମ ମନକୁ କିଛି ଖାଦ୍ୟ ଯୋଗାଇବା ପାଇଁ, ଶାନ୍ତି ପାଇଁ। ତେଣୁ ସେଇ ଜାଗାଟାକୁ ସବୁ ଦୃଷ୍ଟିରୁ ପରିଷ୍କାର କରିବା। ଦିଟା ଜାଗା କହିଲି, ଗୋଟେ ହେଲା ଆମ ଠାକୁର ଘର, ଗୋଟେ ହେଲା ରୋଷେଇ ଘର। ରୋଷେଇ ଘରେ ଆମେ ଯାହା ଖାଆନ୍ତି, ଆମର ଶରୀରକୁ ସ୍ୱାସ୍ଥ୍ୟ ଯୋଗାଏ, ଶରୀରକୁ ସମୃଦ୍ଧ କରେ, ଶରୀରକୁ ବଳ ଯୋଗାଏ। ତେଣୁ ସେ ଜାଗା ହେଲା ଅଗ୍ନି ତତ୍ତ୍ୱ।
ଠାକୁର ଘରେ ମନକୁ,
ଠାକୁର ଘରେ ମନକୁ। ତେଣୁ ଆମ ଦେଖନ୍ତୁ, ଆମ ଶରୀର ଦି ଭାଗରେ ବିଭକ୍ତ, ଗୋଟେ ହେଲା ସ୍ଥୂଳ ଶରୀର, ଗୋଟେ ହେଲା ସୂକ୍ଷ୍ମ ଶରୀର। ସ୍ଥୂଳ ଶରୀର ପାଇଁ ଆମେ ଖାଦ୍ୟର ବ୍ୟବସ୍ଥା କରିସାରିଛନ୍ତି ଠାକୁର ଘର, ଯୋଉ ରୋଷେଇ ଘରରେ। ରୋଷେଇ ଘର ବାତାବରଣ ଠିକ ରହିଲେ, ସେଠି ଭଲ ପରିବେଶ ରହିଲେ, ଯୋଉ ଖାଦ୍ୟ ପ୍ରସ୍ତୁତ ହବ ଆମ ଶରୀର ପାଇଁ ଭଲ ହବ। ଆଉ ଯଦି ଆମେ ଠାକୁର ଘର ଠିକ କରିଦେଲେ, ତେବେ ଆମ ମନ, ଆତ୍ମା ଇଏ ଠିକ ରହିବ। ତେଣୁ ଏ ଦିଟା ଜିନିଷର ପରିକଳ୍ପନା ଏଥିପାଇଁ ସଠିକ ଜାଗାରେ କରାଯାଇଛି। ଇଏ ହଉଛି ଭାରତୀୟ ତତ୍ତ୍ୱ।